ଆଜି ମେଳଣ ଆଜି ଉପଲକ୍ଷେ ଏଠି ସମବେତ ସମସ୍ତ ଆମ ଅଞ୍ଚଳର ମୋର ଗୁରୁଜନ ମାନେ, ଭାଇ ଭଉଣୀ ମାନେ, ପିଲାମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆମେ ଏ ପଞ୍ଚୁଦୋଳ 200 ବର୍ଷର ଇତିହାସକୁ ଧରିକି ଚାଲିଛି। 200 ବର୍ଷ ଧରିକି ଆମେ ଏମିତି ଆମେ ଆମ ପୂର୍ବପୁରୁଷ ମାନେ ଏଇଭଳି ଭାବରେ ଏଇଠି ପଞ୍ଚୁଦୋଳ ମେଳନ ପଡ଼ିଆରେ ଏକାଠି ହେଇ ଭକ୍ତି ରସରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆମେ ପ୍ରାର୍ଥନା କରିବାକୁ ସମସ୍ତେ ଏକାଠି ହଉଛେ। ଏ ବର୍ଷ ବି ହେଇଛି। ଆଜି ମଞ୍ଚ ଉପରେ ଥିବା ସମସ୍ତ ବରେଣ୍ୟ ଅତିଥିମାନେ, ସେମାନେ ବି ଆପଣଙ୍କ ସାଙ୍ଗରେ ସାମିଲ ହେଇକି ଏ ପଞ୍ଚୁଦୋଳ ମେଲଣ ଦେଖିବା ପାଇଁ, ମହାପ୍ରଭୁ ମାନଙ୍କର ଆଶୀର୍ବାଦ ନେବା ପାଇଁ, ଆପଣମାନଙ୍କ ସାଙ୍ଗରେ ଯୋଉ ଆନନ୍ଦକୁ ବାଣ୍ଟିବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆଜି ଇଏ କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳାର ସହିତ, ନିଷ୍ଠାର ସହିତ ପଞ୍ଚୁଦୋଳ କମିଟି ଯେଉଁଭଳି ଭାବରେ କରିଛନ୍ତି, ଏ ବର୍ଷ ପଞ୍ଚୁଦୋଳ କମିଟିକୁ ବି ମୁଁ ଧନ୍ୟବାଦ ଦେବି, ତାଙ୍କୁ ବି ଅଭିନନ୍ଦନ ଜଣେଇବି। ଏବଂ ବିଶେଷ କରିକି ବିଭିନ୍ନ ଠାକୁରଙ୍କୁ ତାଙ୍କ ନିଜ ଗାଁରୁ, ନିଜ ମନ୍ଦିରରୁ ଯେଉଁମାନେ ଗତକାଲିଠୁ ଆଣି ଏଠି ଠାକୁରଙ୍କୁ ଏଠି ଅବସ୍ଥାପିତ କରିଛନ୍ତି, ତାଙ୍କର ବିଜେ ପ୍ରତିମାଙ୍କୁ ଏଇଠି ପୂଜା ଅର୍ଚ୍ଚନା କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସମସ୍ତେ ଯୋଉ ନିଷ୍ଠାର ସହିତ ଏକଥା କରୁଛନ୍ତି, ଯୋଉ ପୁଣ୍ୟ ଆପଣମାନେ ଅର୍ଜନ କରିଛନ୍ତି, ସେ ପୁଣ୍ୟ ନିଶ୍ଚିତ ଭାବରେ କେବଳ ଆପଣଙ୍କ ପାଖରେ ରହିବ ନାହିଁ, ଏ ପୁରା ବାଣପୁର ଅଞ୍ଚଳର, ଆମ ଅଞ୍ଚଳର ସମସ୍ତଙ୍କୁ ମହାପ୍ରଭୁ ସେଇଭଳି ଭାବରେ ଆଶୀର୍ବାଦ ଦେବେ। ଏ ଅଞ୍ଚଳରେ ସୁଖ, ଶାନ୍ତି, ସମୃଦ୍ଧି ଇଏ ସବୁ ଭରିଯିବ ଏବଂ ସୁସ୍ଥ ରହିବେ ଲୋକମାନେ, ସୁଖ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ଏ କଥାକୁ ନେଇକି ଆମେମାନେ ଚାଲିବା ଆଗକୁ। ଆଜି ଯେତେବେଳେ ଗତ କିଛି ଦିନ ତଳେ ଆମର ପଞ୍ଚୁଦୋଳ କମିଟିର ଶେଷ ପର୍ଯ୍ୟାୟ ମିଟିଂ ଥିଲା, ଆମ ସମସ୍ତଙ୍କ ମନରେ ସେତେବେଳେ ଜିଲ୍ଲାପାଳ ମହୋଦୟ ବି ସେଠି ଥିଲେ ଉପସ୍ଥିତ, ଆମ ସମସ୍ତଙ୍କ ମନରେ ଗୋଟିଏ କଥା ଆସିଥିଲା। ମୁଁ ଭାବୁଛି ଯଦି ଅନୁମତି ଆପଣମାନଙ୍କର ମିଳିବ, ଆମେ ପଞ୍ଚୁଦୋଳ ପଡ଼ିଆକୁ ୟାର ଏକ ଭିନ୍ନ ସୌନ୍ଦର୍ଯ୍ୟକରଣ କରିବାର ପ୍ରକ୍ରିୟା ଆରମ୍ଭ କରିବା। ଏ ପଡ଼ିଆର ଚାରିପଟେ ଗୋଟେ ପରମାନେଣ୍ଟ ବାଡ଼ ତିଆରି କରିବା, ଏ ପଡ଼ିଆକୁ ପ୍ରୋଟେକ୍ଟେଡ କରିବା ଏବଂ ଯୋଉ ମାଟି ଅଛି, ମାଟି ଉପରେ ଟାଇଲ ଦେଇକି ଏ ପଡ଼ିଆକୁ ଏକ ଅତ୍ୟନ୍ତ ସୁନ୍ଦର ସୁସ୍ଥ ପଡ଼ିଆରେ ପରିଣତ କରିବା। ଏଭଳି ଏକ ଯୋଜନା ତିଆରି ହେଇଛି ସେଦିନ। ଯଦି ସମସ୍ତଙ୍କର ଅନୁମତି ମିଳିବ, ସେ କଥାକୁ ତୁରନ୍ତ ପଞ୍ଚୁଦୋଳ ସରିବା ପରେ ପରେ ଆରମ୍ଭ କରିଦେବା। ଆପଣମାନେ, ମୁଁ ପଚାରୁଛି, ଯଦି ଆପଣମାନେ ହଁ କହିବେ ତାହେଲେ କାର୍ଯ୍ୟ ଆରମ୍ଭ କରିବା। ହଁ କରିବା? ଠିକ ଅଛି। ଆଉ ପଞ୍ଚୁଦୋଳ ସରିଲା ପରେ ପରେ ମେଲଣ ଆଜି ସରିକି ସମସ୍ତ ଠାକୁରମାନେ ବିଦା ହେବା ପରେ ଖୁବ ଶୀଘ୍ର ସେ କାମକୁ ଆମେ ଆରମ୍ଭ କରିବା ଏବଂ ସେ ଅନୁଯାୟୀ ଯୋଜନା ବି ସେ ପ୍ରସ୍ତୁତ କରାଯିବ। ତେଣୁକରି ଆପଣମାନଙ୍କୁ ପୁଣି ଆଉ ଥରେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହଉ। ମା ଭଗବତୀ ଆପଣଙ୍କୁ ପଣତ କାନି ତଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆମ ଅଞ୍ଚଳର ଲୋକମାନଙ୍କୁ, ଏତିକି ପ୍ରାର୍ଥନା କରି ମୋ କଥା ଶେଷ କରୁଛି। ଜୟ ଜଗନ୍ନାଥ।